ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଶ୍ନ ଉତ୍ତର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ନ୍ୟୁ କ୍ୱେଶ୍ଚନ୍। ଚାଲନ୍ତୁ ପ୍ରଶ୍ନଟି ଷ୍ଟାର୍ଟ କରିନେବା। ତ ତା ପୂର୍ବରୁ ମୁଁ କହି ରଖିବି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନଟି ହେଲା, କେଉଁ ଜିଲ୍ଲାର ଜନସଂଖ୍ୟା ସର୍ବାଧିକ? କେଉଁ ଜିଲ୍ଲାର ଜନସଂଖ୍ୟା ସର୍ବାଧିକ? Option A Rourkela, option B Gujarat, option C Balasore, option D Ganjam. ତ ୟାର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି ଗଞ୍ଜାମ। ତ ଜିଲ୍ଲା ସଂଖ୍ୟା ସର୍ବାଧିକ ଜନ ହେଲା ଅପସନ୍ ଡି ଗଞ୍ଜାମ। ପ୍ରିଭିୟସ୍ କୋଶ୍ଚିନ୍ରେ ଆମେ ଜାଣିଲେ ଯେ ଆମର ସର୍ବାଧିକ ଜନସଂଖ୍ୟା ଗଞ୍ଜାମରେ ଅବସ୍ଥିତ। ତାହେଲେ ସର୍ବନିମ୍ନ ଜନସଂଖ୍ୟା କେଉଁଠି ଅବସ୍ଥିତ? ତ ଭଲ ଭାବରେ କୋଶ୍ଚିନ୍ଟା ଜାଣନ୍ତୁ, କେଉଁ ଜିଲ୍ଲାର ଜନସଂଖ୍ୟା ସର୍ବନିମ୍ନ? Option A Rourkela, option B Deogarh, option C Balasore, option D Ganjam. ତ ୟାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି ଦେବଗଡ଼। ତ ଜିଲ୍ଲା ସଂଖ୍ୟା ସର୍ବନିମ୍ନ ହେଉଛି ଦେବଗଡ଼ରେ। ରହିଲି, ଧନ୍ୟବାଦ।